ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ଭଦ୍ରକ ଜିଲ୍ଲା ଅବସରପ୍ରାପ୍ତ ସୈନିକ ସଂଘ କାର୍ଯ୍ୟାଳୟଠାରେ ଏକ ସ୍ବାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଭଦ୍ରକର ଉଦୀୟମାନ ଯୁବ ବିଧାୟକ ସୀତାଂଶୁ ଶେଖର ମହାପାତ୍ର, କର୍ଣ୍ଣେଲ ଦିଲୀପ କୁମାର ରାୟ, କର୍ଣ୍ଣେଲ ଦେବରାଜ ମଲ୍ଲିକ, ଭଦ୍ରକ ଜିଲ୍ଲା ସୈନିକ ସଂଘର ସଭାପତି ରୋହିତ ରାୟ ଓ ସମ୍ପାଦକ ଅଶୋକ କୁମାର ପାତ୍ର ଏବଂ ଉପଦେଷ୍ଟା ମହେଶ୍ୱର ଦୀକ୍ଷିତ ପ୍ରମୁଖ ଉପସ୍ଥିତ ରହିଥିଲେ। ଅବସରପ୍ରାପ୍ତ ସୈନିକ ଓ ତାଙ୍କ ପରିବାରମାନଙ୍କ ପାଇଁ ମେଡିକାଲ କ୍ୟାମ୍ପରେ ଚକ୍ଷୁ, ଅସ୍ଥିଶଲ୍ୟ, ଭେଷଜ ଓ ଦାନ୍ତ ବିଭାଗର ଡାକ୍ତରମାନଙ୍କ ଦ୍ୱାରା ମାଗଣା ସମସ୍ତ ପରୀକ୍ଷା କରାଯାଇଥିଲା। ଏହି ଶିବିରକୁ ସର୍ବମୋଟ 160 ଜଣ ରୋଗୀଙ୍କୁ ପରୀକ୍ଷା କରାଯାଇଥିଲା। ଏହି ଶିବିରରେ 50ରୁ ଉର୍ଦ୍ଧ୍ୱ ଯୁବଗୋଷ୍ଠୀମାନଙ୍କୁ ପ୍ରତିରକ୍ଷା ବିଭାଗରେ ଅନ୍ତର୍ଭୁକ୍ତ କରାଇବା ପାଇଁ ସମସ୍ତ ପ୍ରକାର ତଥ୍ୟ କର୍ଣ୍ଣେଲ ଦିଲୀପ କୁମାର ରାୟଙ୍କ ଦ୍ୱାରା ତାଲିମ ଦିଆଯାଇଥିଲା। ଆଗାମୀ ଦିନରେ ଭଦ୍ରକ ଜିଲ୍ଲାର 2500 ସୈନିକମାନଙ୍କ ପରିବାର ପ୍ରତିରକ୍ଷା ଡାକ୍ତରଖାନାର ସୁବିଧା ପାଇଁ ପାଇବେ, ଯାହାକି ବାଲେଶ୍ୱର ଜିଲ୍ଲାକୁ ଆଉ ଯିବାକୁ ପଡ଼ିବ ନାହିଁ। ଆଜିକା ଶିବିରରେ ସମସ୍ତ କାର୍ଯ୍ୟକ୍ରମ ଭଦ୍ରକ ଜିଲ୍ଲାର ଅବସରପ୍ରାପ୍ତ ସୈନିକ ସଂଘର ସଭ୍ୟମାନଙ୍କ ଦ୍ୱାରା ପରିଚାଳିତ ହୋଇଥିଲା।
ମୋ ନାଁ ହେଉଛି କର୍ଣ୍ଣେଲ ଦିଲୀପ କୁମାର ରେ। ମୁଁ ହେଉଛି ଆଡ଼ମିନିଷ୍ଟ୍ରେଟିଭ୍ କମାଣ୍ଡାଣ୍ଟ, ଷ୍ଟେସନ ହେଡ଼କ୍ୱାର୍ଟର ବାଲେଶ୍ୱରରେ। ଯେବେ ଆମର କୋସା କମାଣ୍ଡର, ସେଇଟା ହେଉଛି ଛତିଶଗଡ଼ ଆଉ ଓଡ଼ିଶା sub area commander brigadier Aman Anand VSM, ଯେବେ ତାଙ୍କ ଭିଜିଟ୍ କରିଥିଲେ ବାଲେଶ୍ୱର, ସୋ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କର ଗୋଟେ ପଏଣ୍ଟ ଥିଲା କି ଆମେମାନେ ବୃଦ୍ଧ ହେଇଗଲୁଣି, ବୟସ ଆମର ବହୁତ ବଢ଼ିଗଲାଣି, ତେଣୁକରି ଆମେ ବାଲେଶ୍ୱରକୁ ଆସି ଟ୍ରିଟମେଣ୍ଟ ନେବାଟା ଟିକେ ଆମ ପାଇଁ ଅସୁବିଧା ହେଉଛି। ସେଇଥିପାଇଁ କୋସା କମାଣ୍ଡର ଆମର କହିଥିଲେ କି ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ, ମୋ ଅଣ୍ଡରରେ ଚାରିଟା ଡିଷ୍ଟ୍ରିକ୍ଟ ଅଛି, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଆଉ କେଉଁଝର, ତେଣୁକରି ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ମେଡ଼ିକାଲ କ୍ୟାମ୍ପ ହେଉ। ସେଇ ଅନୁସାରେ ଆମେ ଚିଠି ଲେଖିଥିଲେ ଆମର କଲେକ୍ଟର ଭଦ୍ରକକୁ ଆଉ CDMO ଭଦ୍ରକକୁ ଲେଖିଥିଲୁ। ସେ ସେଇ ଅନୁସାରେ ମେଡ଼ିକାଲ କ୍ୟାମ୍ପଟା ଆରେଞ୍ଜମେଣ୍ଟ ହେଇଛି। ତ ଏଥିରେ ମୁଁ ପ୍ରଥମେ ତ ଆମର ଯେଉଁ ଏକ୍ସ ସର୍ଭିସମ୍ୟାନ୍ ଲିଗ୍ ଅଛି, ତାଙ୍କର ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ଯିଏ ଅଛନ୍ତି ଆଉ ବାକି ଯେଉଁ ଭାଇମାନେ ଆମର ଅଛନ୍ତି ଏକ୍ସ ସର୍ଭିସମ୍ୟାନ୍ ମାନେ, ତାଙ୍କ ପାଖରେ ମୁଁ କୃତଜ୍ଞତା ଜଣାଉଛି। ଆଉ ଏତେ ଲାର୍ଜ ଷ୍ଟ୍ରେଙ୍ଗଥରେ ଏଠି ଆଟେଣ୍ଡାନ୍ସ ଦେଇଛନ୍ତି, ସେଥିପାଇଁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଆଉ କଲେକ୍ଟର ସାହେବଙ୍କୁ ଆଉ CDM ସାହେବଙ୍କୁ ମୋର ଅଶେଷ ଧନ୍ୟବାଦ। Thank you.
ଚିକିତ୍ସା ବେଳେ ଯେଉଁ କ'ଣ କ'ଣ ମେଡ଼ିସିନ ଆଉ କ'ଣ?
ସେ କଲେକ୍ଟରଙ୍କ ଆଦେଶରେ ସବୁକିଛି ସୁବିଧା ହେଇଯାଇଛି। CDMOକୁ ସେମାନେ ଚିଠି କରିଥିଲେ। CDMO ଯାହା ହଉ ଆମର ଏଠି ଡକ୍ଟର ବି ପଠାଇଛନ୍ତି, ମେଡ଼ିସିନ ବି ପଠାଇଛନ୍ତି, ତ ସବୁ କିଛି ସୁବିଧା ହେଇଯାଇଛି, ଏତିକି।
ନୂଆ ପିଲା ଯେଉଁ ଭର୍ତ୍ତି ହେବେ, ସେ ବାବଦରେ କ'ଣ ପ୍ରତିକ୍ରିୟା?
ନୂଆ ପିଲା ଭର୍ତ୍ତି ହେବା ପାଇଁ ମୁଁ ଗୋଟେ ଆର୍ମି ଆୱାରନେସ୍ କ୍ୟାମ୍ପ ରଖିଛି। କାରଣ ଆମର ଯେଉଁ ପିଲାମାନେ ଗାଁ ଗହଳିରେ ରହୁଛନ୍ତି, ଆଜିକାଲି ତ ମିଡ଼ିଆ ହେଇଗଲାଣି, କିନ୍ତୁ ଆର୍ମିରେ ଦୁଇ ପ୍ରକାର ଭର୍ତ୍ତି ଅଛି। ଗୋଟେ ହେଉଛି ରିକ୍ରୁଟମେଣ୍ଟ, ଯେଉଁଥିରେ ସିପାହୀ ହେଇ ଭର୍ତ୍ତି ହେବ କି ଅଗ୍ନିବୀର ହେଇ ଭର୍ତ୍ତି ହେବ। ତାପରେ ଆଉ ଗୋଟେ ହେଉଛି ଆଜ୍ ଆନ୍ ଅଫିସର, ସେଇଟା କହନ୍ତି କମିଶନିଂ। ତ ସେଇ ହିସାବରେ ମୁଁ ଗୋଟେ ଆୱାରନେସ୍ ଦେବାକୁ ଚାହୁଁଥିଲି ପିଲାମାନଙ୍କୁ, ଆମର ଯେଉଁ ୟଙ୍ଗ ପିଲା ଅଛନ୍ତି, ଯେଉଁ ପୁଅ ୟା ଝିଅ ଆମର ଆର୍ମିରେ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ଜାଣିପାରିବେ। ସମସ୍ତଙ୍କୁ ଗୋଟେ ଗୋଟେ ହ୍ୟାଣ୍ଡ ଆଉଟ୍ ଦିଆହେଉଛି, ବୁକଲେଟ୍ ଦିଆହେଉଛି। ଯଦି କିଛି ଡାଉଟ୍ ଥାଏ, ତାକୁ ମୁଁ ପର୍ସନାଲ୍ ନମ୍ବର ଦେଇଛି, ସେମାନେ ମୋତେ କଣ୍ଟାକ୍ଟ କରିପାରିବେ।
Bureau report, Utkal 24 news, Bhadrak.